ବଡ଼ ଖବର, ଟିପ୍ପର ଧକ୍କାରେ ଅଙ୍ଗନବାଡ଼ି ଦିଦିଙ୍କ ମୃତ୍ୟୁ। ଦୁର୍ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଅଙ୍ଗନବାଡ଼ି ଦିଦି। ମିଳିଥିବା ସୂଚନା ମୁତାବକ, ପାପଡ଼ାହାଣ୍ଡି ବ୍ଲକ ନୂଆଗୁଡ଼ା ସେଣ୍ଟରେ କାର୍ଯ୍ୟରତ ଦୁଇମିତି ସୌରା ଅଙ୍ଗନବାଡ଼ି କର୍ମୀ ନୀତିଦିନ ଭଳି ସକାଳୁ ନିଜ ଗାଁ ଦୁଲାଗଡ଼ାରୁ ତାଙ୍କ ସେଣ୍ଟର ନୂଆଗଡ଼ାକୁ ତାଙ୍କ ସ୍ୱାମୀଙ୍କ ସହିତ ଜାତୀୟ ରାଜପଥ ଦେଇ ଯିବା ସମୟରେ ପ୍ରଧାନୀଗୁଡ଼ା ପେଟ୍ରୋଲ ପମ୍ପ ନିକଟରେ ଟିପ୍ପର ଧକ୍କା ଦେଇଥିଲା। ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ ସ୍ତ୍ରୀ ଦୋଇମିତି ସୋରାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖବର ପାଇ ବ୍ଲକର ଏବେ ଅଙ୍ଗନବାଡ଼ି କର୍ମୀ ମିଶି ରାଜପଥକୁ ଏକ ଘଣ୍ଟା ହେବ ଅବରୋଧ କରିଥିଲେ। ଏହି ଖବର ପାଇ ପାପଡ଼ାହାଣ୍ଡି ତହସିଲଦାର ଏବଂ SDPO Satyajit କଣ୍ଡେଲକର, ପାପଡ଼ାହାଣ୍ଡି IIC Ramesh Chandra ନାଗ ଏବଂ ପୁଲିସ ପହଞ୍ଚି ପରିବାରକୁ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବୁଝାଇଥିଲେ। ପାପଡ଼ାହାଣ୍ଡି ତହସିଲଦାର ରେଡ୍କ୍ରସ୍ ଫଣ୍ଡରୁ 10,000 ଟଙ୍କା ଅର୍ଥ ଦେଇ ବୁଝାସୁଝା କରିବାରୁ ରାସ୍ତାକୁ ଓହରିଥିଲେ। ପୋଲିସ ଶବକୁ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛି ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ବର୍ଥ ହରିଜନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।